ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲ୍ ମିଲି କ୍ରିଏସନ୍କୁ। ଦେଖନ୍ତୁ ଆମର ଗାର୍ଡ଼େନ୍ ଦେଖନ୍ତୁ, ଏଠି ସବୁ ପ୍ରକାର ଗଛ ଆପଣ ପାଇପାରିବେ। ଯାହାର ଯାହା ଦରକାର ମୋତେ କହିବେ। ଦେଖ, ସବୁ ପ୍ରକାର ଫୁଲ ଗଛ ଠାରୁ ଫଳ ଗଛ, ମାଛ ପୋଖରୀ ଆମ ଗାର୍ଡ଼େନ୍ ସବୁ ଅଛି। ଦେଖନ୍ତୁ, ଆଜି ଆର ଆମର ମାଛ ଧରା ଦେଖିବେ, କେତେ ସୁନ୍ଦର ମାଛ ପଡ଼ିଲା, କେମିତି ମାଛ ମାନେ ଜାଲ ପକା ହେଇକି ଧରା ହେଲା। ତାକୁ ଜାଣିଥିବେ, ମାନେ ଆମେ ଟାଉନରେ କିଣି ଖାଉଛେ, କିନ୍ତୁ ପ୍ରକୃତ ଆମେ ନ୍ୟାଚୁରାଲ୍ ଜିନିଷଟା ବହୁତ ଭଲ ଲାଗେ ସମସ୍ତଙ୍କୁ, କିନ୍ତୁ ମିଳେନି। ଆମେ କ'ଣ କରିବା? ତେଣୁ ଆମେ ଗାଁକୁ ଯେବେ ବି ଆସୁ, ମାନେ ମାଛ ପୋଖରୀରୁ ଧରୁ, ବଂଶୀ ପକେଇ ଧରୁ, ନହେଲେ ଜାଲ ପକେଇ ଧରୁ, ଖାଇବାକୁ ମଜା ଲାଗେ ବହୁତ। ଦେଖନ୍ତୁ, ଗୋଟେ ବଗ ମାଛ ଧଇଲା, ଗୋଟେ ପୋଖରୀ ଗୋଟେ ବଗ ବସେ ନା, ଗୋଟେ ମାଛଟା ଧଇଲା। ପୋଖରୀରେ ବହୁତ ପାଣି ଅଛି, ତେଣୁ ମାନେ ପଶିକି ମାନେ ଜାଲ ପକେଇ ଧଇଲେ ବେଲେ ମାଛ ଗୁଡ଼ା ପଡ଼ୁନି। ପ୍ରାୟ ବହୁତ ପାଣି ଥିଲେ ମାଛ ଧରିବା କଷ୍ଟ ହୁଏ। ଆପଣ ଜାଣିଥିବେ, ମାଛ ତଳକୁ ପଳାନ୍ତି, ଆଉ ବହୁତ କଷ୍ଟ ହେଲା ମାଛ ଧରିବା ପାଇଁ। ତଥାପି ପଡ଼ିଲେ ବହୁତ ସମୟ ପରେ, ବଡ଼ ମାଛ ପଡ଼ିଲେନି ବେଶୀ। ଦେଖନ୍ତୁ, ଏଇଟା ହେଉଛି ପଣସ ଗଛ, ନଡ଼ିଆ ଗଛ। ପଣସ ଏଇ ସମୟରେ ପଣସ କଠା ହୁଏ, ତ ଜାଣିଥିବେ। ଏଇଟା ବେଶୀ ମାନେ ବଡ଼ ଗଛ ନୁହେଁ, ହେଇନି। ପଣସ କଠା ଖାଇବା ପାଇଁ ଭଲ ଲାଗେ। ତାକୁ କୁହନ୍ତି ଦେଶୀ ମାନେ ଦେଶୀ ମଟନ୍ କହନ୍ତି ନା ପଣସ କଠା ତରକାରୀ। ଯେଉଁମାନେ ସାଧା ଲୋକ ତାଙ୍କୁ ମଟନ୍, ପଣସ କଠାଟା ମାନେ ସେମାନଙ୍କ ପାଇଁ ମଟନ୍ ବୋଲି କୁହନ୍ତି ଲୋକ। ତାପରେ ମାଛ ଲଙ୍କା କିଆରି ତ ମୁଁ ଦେଖେଇଥିଲି। ଆମ ଲଙ୍କା ଗଛ ମୁଁ ଭିଡ଼ିଓ ବନେଇଛି, ଆପଣ ଦେଖେଇବି କେତେ ସୁନ୍ଦର ଲଙ୍କା ତୋଳୁଥିଲୁ। ମୁଁ ଏତେ ହଇରାଣ ହେଲି, ପାଣି ମଡ଼ା ହେଇଥିଲା ଜାଣିନଥିଲି, ପଶିଗଲି ଚପଲ ପିନ୍ଧିକିରି, ଚପଲ ପୁରା ଗୋଡ଼ ପଶିଗଲା ମାଟି ଭିତରକୁ, ସେ ଗୋଡ଼ 2 ଘଣ୍ଟା ଲାଗିଲା ତ ଧୋଇବା ପାଇଁକି, ଚପଲରେ ଏମିତି କାଦୁଅ ଲାଗିଯାଇଥିଲା। ଆମ୍ବ ଏ ସମୟରେ ହୁଏ ନା, ଆମର ପ୍ରବଳ ମାତ୍ରାରେ ହୁଏ। ଏ ବର୍ଷ କିନ୍ତୁ ଆମ୍ବ ଗୋଟେ ବି ନାହିଁ ଗଛରେ, କେଉଁଠି ବି ନାହିଁ, ଦେଖି ସାରିଲେଣି। ରହୁଛି, ମୁଁ ଏବେ ବାହାରୁଛି ଘରକୁ ଯିବା ପାଇଁକି, ଆଜି ପଳଉଛି। ବାକି ମୁଁ ଆପଣଙ୍କୁ ଅପଲୋଡ଼ କଲେ ଦେଖିବେ ଭିଡ଼ିଓ। ବାଏ। ମାଛ ଧରା ହେଉଛି ଆଜି ହୋଲି ପାଇଁକି। ଦେଖିବା କେତେ ମାଛ ପଡ଼ିଲାଣି। ଆରେ ଏ ଛୋଟ ମାଛ ଗୁଡ଼ା।
ପାଣି କୁଣ୍ଡ ଇଆଡ଼କୁ ଦିଅ।
ବାପା, ଏ ଛୋଟ ଗୁଡ଼ା ନା?
ଆଉ ଛୋଟ।
ଆଠାରୁ ବଡ଼ ବାହାରିନି।
ଏ ଆମ ସହିତ।
ଉଠ ଉଠ।
ବଡ଼ ମାଛ ପଡୁନି ନା ବାପା ଆଣୁନାହାନ୍ତି, ଛାଡ଼ି ଦଉଛନ୍ତି।
ଏ ପଡ଼ିଲା ବା, ଦେଖନି।
ପୁପୁନ, ତୁ ଯାଉନୁ ମାଛ ଧରିବୁ ପାଣିକୁ।
ଛୋଟ ମାଛ।
ପୁପୁନ ମାଛ ସେଟା ନା, କୁନି କୁନି।
ଆରେ ସେ ଯୋଉ ରୁଖଚାନ୍ଦି ଗୋଟା ପଡ଼ିଲେ।
ଗୋଟେ ସିନା ପଡ଼ିଗଲେ ଗୋଟା।
ସେଠୁ ପଡ଼ିଦିଅ।
ହଁ, ମୁକ୍ତା ଧରିବ ସେ ତ ବାହାରି କର, ତା ଦେହରେ ହୀରା ବାହାରି ପାରେ। ହଉ ଦେଖା।
ସେ ଜାଲ ଛନ୍ଦି ହେଇଛି, ଫିଟିବନି ତାକୁ।
ଆକୁ ଧୋଇବ କେମିତି?
ହଁ, ଖୋଲ, ତା ଭିତରେ କଣ ବାହାରି ଦେଖିବା। ଏଥିରେ ମୁକ୍ତା ବାହାରିବ କଣ କହିଲାଣି ତୋ ମାମୁଁ।
ଖୋଲ।
ଦେଖେଇଲୁ, ହାତ ଦେଖେଇଲୁ ପୁପୁନ ଆଡ଼କୁ।
ଏ ଶାଢ଼ୀଟା ଏଆଡ଼କୁ।
ଏ ଶାମୁକାରେ ଗୋଟେ ମୁକ୍ତା ଅଛି।
ସାଇଡ୍ ପଡ଼।
ଖୋଲ ଖୋଲ, ଖୋଲୁନୁ।
ଖଜାନା, ଇଏ କହିଲା ଖଜାନା, ଖଜାନା ବାହାରିବ। ଖୋଲୁନୁ, ତୁ ଖୋଲୁନୁ, ସେ କେମିତି ଖୋଲିବ?
ଆରେ ମୁଁ ତ ଆଚୁ।
ଗୋଟେ ଝାଡ଼ୁ ଆଣିକି ଖରି
ସେମିତି ଖୋଲ।
ରହ, ମୁଁ ଟିକେ ଆସୁଛି।
ଆରେ ନାଇଁ।
ଆସେ।
ଏଆଡ଼କୁ ଦେଇଦେ।
ସେ ଦେଖିବା।
ଆପନା ମାଛଟା।
ଆସ ମୋ ସାଙ୍ଗେ।
ନାଇଁ, ଏଇଠି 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 ଦେଖ, ଇଟା ଏଇଠି ଅଛି। ଆଚ୍ଛା ହଉ, ପୁଅ ତା ଗୋଟେ ଶାମୁକା ଆଣିଛି, ତା ଦେହରେ ମୁକ୍ତା ବାହାର କରିବ, କହୁଛି ଖଜାନା ବାହାରିବ। ହୁଁ, ଧୁଆ ହେଲା, ତାପରେ ଖୋଲ। ସେତିକି ଥାଉ।
ଦେଖିଲ ତ?
ହଁ, ଖୋଲୁନୁ ଖୋଲୁନୁ, ତା ଭିତରେ ବା ଥିବ କ'ଣ ଖଜାନା ବା ମାମୁଁ କହିଲା ତୋର।
ଭାଇ।
ଖୋଲୁନୁ। ହୁଁ, ହଁ।
ହାଇ ଶାମୁକା।
ଧଳାଟା ଦେଇଦଉନୁ। ଆ ଲିପୁ ନେ। ହୁଁ।
ଲିପନ, ନାଇଁ ନାଇଁ, ସାର୍ଟଟା ପିନ୍ଧି।
ହେଇଗଲା ଶାମୁକା।
ନ।
ଏଟା ମୁଁ ଘରକୁ ନେବି।
ଦେଖିଲୁ, କିବା ହଉଛି ଗେଣ୍ଡା ଗୁଡାକ, ଛୋଟ ଗେଣ୍ଡା।
ଆ ଭିତରେ କଣ ଅଛନ୍ତି?
କ'ଣ?
ଗେଣ୍ଡା।
ଗେଣ୍ଡା ମରିଯାଏ ହେବା ଅଛନ୍ତି ବା ତା ଭିତରେ ଏଇ।
ଆମା।
ଆଉ ଇଏ ଗେଣ୍ଡାକୁ ଗୋଟେଇକି ନ ଘରକୁ ନବ କହୁଛି, ତା ଦେହରେ ବଞ୍ଚିଛି ଗେଣ୍ଡା। ପାଗ ଛୋଟ ଗେଣ୍ଡା ତା ନେଇ କରିଥାନ୍ତୁ କ'ଣ?
ରଖିଛନ୍ତି।
ରଖି କ'ଣ ହବ ସେ? ଗେଣ୍ଡା ନେଇକି ଯିବ ଘରକୁ। ଏ ମୋ ଗୁଣ ମତେ ପୁଅ ଗେଣ୍ଡା ପୋଖରୀରେ ଗୋଟଉଛି। ହଉ, ନେ ଗେଣ୍ଡା ନେ।
କାଲିଠୁ ଦହିରେ ଆଜି ଭେଦିନି।
ସବୁଥିରେ ନା। ଏବେ ଗୋଳେଇକି ଆଣିଲା ବା ଚିନି। ହୁଁ, କାଲି ସବୁ ବାଡ଼େଇ ହଉଥିଲେ ମାଛ ଆମେ ଦେଖିଛୁ, ଆଜି ପଡ଼ୁନାହାନ୍ତି। ପାଣି ଭିତରେ ପୁରା ରହୁଛନ୍ତି ନା କି? ଜାଲରେ ପଡ଼ୁନାହାନ୍ତି। ନଗି ଫଗି ସବୁ କଢ଼ା ହେଇଗଲା ନା, ଜାଲ ପଡ଼ିବ। ଏମିତି ମାଛକୁ ପ୍ରଥମେ ହୁଡ଼େଇ ଦେଲେ ସେ ପଳେଇ ଆସିବେ ଆଡ଼କୁ ନା କ'ଣ?
ଫେରିଆ ବା, ଫେରି ଆସୁନୁ ଇଆଡ଼ୁ ଫେରିଆ।
ନାଲି ନାଲି।
ଏ କଣକୁ ଫେରିଆ କଣ? ହଁ।
ହଁ, ଏବେ ବାଡ଼େଇ ହେଲା ନା ଜାଲ ପଇଲା?
ଜାଲ ପଇଲା।
ଓହୋ, ମୁଁ କହୁଛି ବାଡ଼େଇ ହେଲା।
ଦେଖ ନାଲ କେତେ।
କହିବ ତଳେ ତଳେ ବିଗୁଲି, ପାଣିରେ ତଳେ ତଳେ ଆ।
ନାଲ ନୁହଁ।
ଏ ଛୁଆ ଛୁଆରା ପଡୁଛି ନାଇଁ?
ଖୋଲ ଖୋଲ ଖୋଲ।
ସେ ବଡ଼ କ'ଣ ହେଇଚିନି ଆଉ ସେଥିରେ।
ଧାରା ଦେବେନି, ପାଣି ଅଧିକା ଆମର ସେଦିନ ଜାଲ।
ହଁ, ରୂପଚାନ୍ଦି ଏଡ଼େ ଏଡ଼େ ହେଇଥିଲା, ଆମେ ରୂପଚାନ୍ଦି କି ପଡ଼ୁନାହାନ୍ତି।
ରୂପଚାନ୍ଦ ତମର ବଡ଼ ବଡ଼ ହେଇଯାଇଛି, କିଲେ ଦେଢ଼ କିଲୋ।
ରୂପଚାନ୍ଦି ଗୋଟେ ଧରୁନାହାନ୍ତି କ'ଣ କି?
ସେ ରୂପଚାନ୍ଦି ଗୋଟେ ଧରି ସିନା ହବ।
ରୂପଚାନ୍ଦିରେ କଣ୍ଟା କମ୍, ଖାଇବାକୁ ଭଲ ଲାଗେ ଛୁଆଙ୍କ ପାଇଁ।
ଇଏ ପାଣି ପୁରେଇ ଦେଇଛି ଆଉ।
ପାଣି ଆଉ କେତେ?
ବିଗୁଲାଇ, କଣ ପାଣି ଅଧିକା ହଉଛି?
ନା, ପାଣି ଜାଲ କଡ଼ରେ।
ବହୁତ ପାଣି ଅଛି ନା।
ସେ ଗାଁ ମାଛ ରହିଲେନି।
ଜମା ଜାଲରେ ପଇଲେନି।
ମାଛ ହୁଡ଼ା ହେଇଯାଉଛି, ଅଛି ଗୋଟେ।
ହଁ।
ଦେଖିବା କ'ଣ ପାଇଛନ୍ତି ଏଥର।
ସେ ପ୍ରଥମ ଖେଦାଟା ତୁ ସେ ଜାଲ ଫିଟିଲାନି।
ଏ କଣ କରିଥାନ୍ତ ଜାଣିଛ ମାନେ? ଏଇ ନାଇଁ, ମାନେ ଦାନା ପକେଇ ଦେଇଥାନ୍ତ, ଦାନା ପକେଇ ଦେଇ ଜାଲ ଛକି ରହିଥାନ୍ତ, ଗୋଟିଏ କଥା ମାରି ଦେଇଥାନ୍ତ।
ଗୋଟେ କଥା ସେ ପକେଇ ପାରିଲାନି ଜାଲ, ତାର ଫିଟିଲାନି।
ଆଉ ତମେ ଛାଡ଼ି ଦେଇଥାନ୍ତ, 10-15 ମିନିଟ୍ ଛାଡ଼ି ଦେଇଥାନ୍ତ, ସେ ଆସି ଖାଇଥାନ୍ତେ ସବୁ।
ସିଏ ପା ନଣମଣ୍ଡ ମାନେ କଥା ମୁଁ କହୁଛି, ରହ, ଜାଲଟା ପକେଇବା ନେଇକିରି ସିଏ ମାଛ ଆସନ୍ତୁ, ସେ ଲଣ୍ଡମଣ୍ଡ ହେଲା।
ଏପଟେ ହୁଡ଼େଇଲେ, ସେପଟେ ଜାଲ ପକେଇଲେ।
ହୁଡ଼େଇଲେ କଣ ପାରିବ?
ପାଣି
ହୁଡ଼େଇଲେ ପାରିବନି, ପାଣି ଅଧିକା ଅଛି, ହୁଡ଼େଇଲେ ପାରିବନି।
ମାଛ କେତେ?
ହେଲା, ନେଇ ବେକାର।
ଛୋଟିଆ ଛୋଟା ପଡ଼ିଛି।
ଚୁନାରେ ରଖିବ ନା ସେଟା କଣ?
ହଁ, ଚୁନା ମାଛ ବି ଭଲ।
ଗୋଟେ।
ଚୁନା ବି କ'ଣ ବେଶୀ ପଡ଼ିଛି? କି ମାଛ ଜାଣିଛୁ?
ଚୁନା ମାଛ।
ଚୁନା ମାଛ ନାଁ ଅଛି ନା, ଦଣ୍ଡିଗିରି, କରାଣ୍ଡି, କେରାଣ୍ଡି। ଦେଖିଲୁ ଏଇଟା? ଏଇଟା ମୁଁ ଦେଖୁନୁ। ଏଇଟା ହେଉଛି ଦଣ୍ଡିଗିରି ନା କେରାଣ୍ଡି, ଏମିତି ଗୋଟେ କ'ଣ ନାଁ, ମୁଁ ବି ଜାଣିନି ମାଛ ନାଁ। ନାଁ ଜାଣିଛି, ଚିହ୍ନିନି। ଏଇ ଛୋଟ ଛୋଟ ମାଛ ଗୁଡ଼ାକ କି ମାଛ? ଏଇ ଚୁନି ଚୁନି ମାଛ, ଏଇଟା କ'ଣ କହନ୍ତି? କେରାଣ୍ଡି, ହଁ। ଦିଟା ପଡ଼ିଲା ପଡ଼ିଲା। ଆରେ ଆରେ।
ମାଛ ସେପଟ ରହିଯାଉଛି, ମାଛ ସେପଟ।
ଆଉ ଗୋଟେ ଗେଣ୍ଡା ପ୍ରବଳ। କାମୁଡ଼ି ଦିଅନ୍ତି ଚିତଉ, ଯୋଉ ପିଠା ଦିଅନ୍ତିନି, ଏଇ ପିଠା କରି ଦିଅନ୍ତି, ଚିତଉ ପିଠା।
ଭଲ ବଢିବେନି।
ଗୋଡ଼କୁ କାମୁଡ଼ି କହନ୍ତି ଚିତଉ, ମୋ ଗୋଡ଼କୁ କାମୁଡ଼ିବୁନି। ଗେଣ୍ଡା।
ଗୋଡ଼ କାମୁଡ଼ିଲେ କଣ ହୁଏ?
ଖଡ଼ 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 ଯିବ।
ପକା ହେଇଟା।
କେତେ ଅଛନ୍ତି ଏଠି? ଚିତଉ ପିଠା ଦେଲେ ସେ କାମୁଡ଼ିବନି। ସବୁ ଚିତଉ ଦେଇଛନ୍ତି। ହଁ, ଗୋଡ଼ କାମୁଡ଼ୁ କାମୁଡ଼ି ଭିତରକୁ ଯାଉଛନ୍ତି, କାମୁଡ଼ୁଛି। ହଁ, ଗୋଡ଼ ଖଣ୍ଡିଆ ଖଣ୍ଡିଆ ପୁରା କାମୁଡ଼ି।
କଣ ସତରେ ନା କଣ?
ହଁ, ଆଉ ଗେଣ୍ଡା କାମୁଡ଼ିନି?
ନାଇଁ।
ଜମା କାମୁଡ଼ି ଗେଣ୍ଡା?
ସିଏ କାମୁଡ଼ି ଦିଅନ୍ତି।
ହଁ, ଗେଣ୍ଡା ବଡ଼ ସାଇଜର।
ସେ ବଡ଼ ବଡ଼।
ଦେଖ ଦେଖ, କାମୁଡ଼ିବ ଆମକୁ। ଇଏ ଗେଣ୍ଡା କାମୁଡ଼ନ୍ତିନି, ଛୋଟ ଗୋଡ଼। ଆଉ ମାଛ କଣ? ସୋରିଷ ନହେଲେ ଭଲ ଲାଗିବ।
ତେଲଟା ନେଇକିରି ବେକାର ନଷ୍ଟ କଲେ, ମାନେ ତମେ ଦଉଛ ନାହିଁ।
ସେଥିପାଇଁ ଦବା ଲୋକଙ୍କର ବି ଅଭ୍ୟାସ ନାହିଁ।
ଏଇଟା କେମିତି ମାରିବା? ଆକୁ ମାରି କାଟିଆ। ହଁ।
ଏଇ ବାଡ଼େଇ।
ମାଛଟା ନାଲି ନା?
ତ କେଉଟ ହବ କାଟ।
ଯେ କଣ ରଙ୍ଗ।
କେଉଟ ଭଳିଆ କାଟୁଛି ଗୋଟେ, ଏମିତି କାଟେ।
ମାନେ ମାଛ ଧରିକି କାଟିବ, ଖାଇବ।
ମାଛଟାକୁ ନିଶା ଇଞ୍ଜେକ୍ସନ ଦେଇଦେବା, ତାପରେ କାଟିବା।
ଆଉ
ବଡ଼ କିଲିକିଆ ମାଛ ମାଛଟା ମରିଯିବ।
ସେଇଆ ସେଇଆ କର।
କିଲିକିଆ ମାଛ ମରିଯିବ। ତମେ ତ ପାଣିରେ ପଶିଲନି, ଆଉ ମୁଁ କହିଲି ପାଣିରେ ପଶିଲନି।
ଡ୍ରଗ୍ସ।
ଜାଲ ପକାଟା ଜାଣିନି, ନହେଲେ ମୁଁ ପକେଇଥାନ୍ତି। ଜାଲ ପକା ଶିଖିନି ଆଉ।
ଡ୍ରଗ୍ସ ଦେଇ ଦେଇ
ସେ ଶିଖିବା ଲୋକ ତ ପକେଇ ପାରୁନାହାନ୍ତି, ଆମେ କଣ କରିବୁ?
ସେ ପକେଇ ପାରିବନି। ପ୍ରଥମ ଖେଳଟା ଏଇ ସେ ଫିଟିଲାନି, ଫିଟିଲେ ସବୁ ଯାକ ମାଛ ପଶିଗଲେ।
ସେ ପୁରା ଏରିଆ ଗୋଟେ ନାଗି ନା ଖୋଲିଲେ।
ଫାଳିକିଆ ପଡ଼ିଲା। ଓହୋ, ଶିବ ତ ଦେଇନି ତମର ଦେବୁ ଆଉ। ଦେଖିଲା ସେକରେ ଖାଲି କୁନୁ କରିଥିଲି ଦେଖିବାକୁ, ମୁଁ କହିଲି ବାଲ୍ଟି ଚିହ୍ନି ପାରିଲିନି।
ହଁ।
ଦେଇଦେବା କଥା ସକାଳୁ।
ଗୋଟେରେ କ୍ଷୀରି, ଗୋଟେରେ ଡାଲମା ନେଲା ନା।
ଯା।
ରେକର୍ଡିଂଟା ବନ୍ଦ କରିଦେ।
ଖୋଲି।
କାଟିଦେ, କାଟିଦେ।
ଯା, ତା ବାଲ୍ଟି ଦରକାର ପାଣି ପାଇଁ, ଯା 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 ଯା।
ବନ୍ଦ କରିଛି ତାଙ୍କର।
ହାଏ ଫ୍ରେଣ୍ଡ, ମୁଁ ଆଜି ଗାଁକୁ ଆସିଛି ହୋଲିରେ। ଦେଖନ୍ତୁ କେମିତି ମାଛ ଭଜା ହେଉଛି, ମାଛ ଭାଜୁଛି ବସି। ଇଏ ସବୁ ବଇଛନ୍ତି ଦେଇକିରି। ଦେଖାଉ ତମ ମୁହଁ। ହଁ, ହାପି ହୋଲି କହିଦେଲ ବୋଉ। ହାପି ହୋଲି କହ, ହାପି ହୋଲି କହ। ତମେ କୁହ ହାପି ହୋଲି। ଏଠି ଆମ ମାଛ ଭଜା ହେଉଛି, ଦେଖାଉଛି ନା ମାଛ ଦେଖ। ଆଉ ପୋଖରୀ ମାଛ ଧରା ହେଇଥିଲା, ମୁଁ କାଟିଲି, ବଛା ହେଉଛି। ଇଏ ସବୁ ମୁଣ୍ଡ ଅଛି, ଭଜା ହବ। ଚାନ୍ଦ ମୁଣ୍ଡ। ୟୁଟ୍ୟୁବ୍ ସମସ୍ତେ ଦେଖିବେ, ସମସ୍ତେ ଦେଖିବାକୁ ପଡ଼ିବ। କାହାକୁ କରୁଛି ବୋଲି ଇଏ ଆମର ଅପା ହେବେ ଜଣେ କହୁଛନ୍ତି କାହାକୁ ମୁଁ କରୁଛି ଭିଡ଼ିଓ, ତାଙ୍କୁ କ'ଣ ବୁଝେଇବି। ଯେଉଁମାନେ ଦେଖୁଛନ୍ତି ଏଟା ଲାଇକ୍ କରିବେ, କେମିତି ଲାଗୁଛି କମେଣ୍ଟ କରିବେ। ଆମ ଗାଁର ସେ ଦେଖନ୍ତୁ ବାରି, ବାରିରେ ଉଠା ଚୁଲିରେ ବସି ମୁଁ ବର୍ତ୍ତମାନ ମାଛ ଭାଜୁଛି। ଉଠା ଚୁଲିରେ, ଉଠା ଚୁଲିରେ ମାଛ ଭଜା ଖାଏ ଭାରି ଟେଷ୍ଟି, ପୋଖରୀ ମାଛ ମଜା। ହୋଲି ବର୍ତ୍ତମାନ ଆମର ସରିନି। ଗ୍ରୁପ୍ ଫଟୋ ମାନେ ଏତେ ବ୍ୟସ୍ତତା ଭିତରେ ମୁଁ ଫଟୋ ଉଠେଇ ପାରିଲିନି, ଗ୍ରୁପ୍ ଫଟୋ ଭିଡ଼ିଓ କରିପାରିନି, ମାନେ କରିନି। ମାଛ ଭଜା ବଛା ବହୁତ ବ୍ୟସ୍ତତା ଭିତରେ ରହିଗଲୁ। ଯେଉଁଟା ପିନ୍ଧିକି ଯାଉନୁ, ଯେଉଁଟା ପିନ୍ଧିକି ଆସୁ।
ମାଛ ଭଜା ସରିନି।
ସରିବ ଏଇଟା ଲାଷ୍ଟ।
2 କିଲୋ ହବ ମାଛ।
2 କିଲି ମାଛ ହବ, ସେ ଲାଗିବ ନା ଅଳ୍ପ।
ଚାରିଟା କିଲେ, ଇଏ 2ଟା କିଲେ, 2 କିଲି ମାଛ।
2 କିଲି ନା 3 କିଲି ପାଖାପାଖି ହବ।
ହେଲା ଯାହା ଇଏ ହବ।
ନା ମ କିଲେ କେଜାଣି। ହଁ, 3 କିଲି ପାଖାପାଖି ହବ ନା। ତରକାରୀ ବି ହବ, ତାପରେ ଫଟୋ ଉଠେଇବ। ତାପରେ ଦେଖନ୍ତୁ। ହଁ, ଏଇଟା ଆମ ଦେଖ ରୋଷେଇ ହୁଏ ଚାଳ ଘର। ଚାଳ ଘର କାହାର ନଥିବ ଅଛି ଆମର। ଦେଖନ୍ତୁ ଚାଳ ଘର, ତା ଭିତରେ ଚୁଲି ଅଛି। ଗରମ ଲାଗିବ ବୋଲି ଆମେ ଉଠା ଚୁଲି ପବନ ରୋଷେଇ କରୁଛୁ। ତୁ ଯା, ମୋ ପୁଅ ଭୋଜି ଖାଇବାକୁ ଯିବ, ମଟନ୍ ଭୋଜି। ତୁ ଯା, ଆମେ ମାଛ ଖାଇବୁ। ତୁ ଫୋନ୍ କରି ବାବାକୁ ପଚାରି ଦେଇ ଯାଉନୁ। ତୁ ବାବାକୁ ଫୋନ୍ କରି ପଚାରି ଦେ ନହେଲେ ଯିବା କଥା ଯଦି। ପୁପୁନା, ଇଏ କ'ଣ? ସେ କ'ଣ? ହଁ, ଗଛ ଉପାଡ଼ନ୍ତିନି ଏଥିରେ। ତୁ ଲାଗେ ନା, ଜେଜେ ବାଡ଼େଇବେ ଧରିକି।
ଗଛରେ ସେ କାଲି କହିଥିଲା ମୁନା ରାତିରେ, ସିଏ ଯାଉଥିଲା ଆମ ସାଙ୍ଗରେ, କହିଲା ସେ କୋଦାଳଟା ପଡ଼ିଛି, ସେ ମାଟିରେ ହାଣିକି ସବୁ ସମାନ କରିଦେବୁ। ମୁଁ ହଁ, ପିଟା ହେଇଛି, ସମାନ କରିଦେବୁ, ସକାଳୁ କାମ ଲାଗିଯିବ। ମୁନା କହୁଥିଲା, ନ ଜାଣିକି ସେ କୋଉଠି ପାଇଗଲା। ଆଥର ଆସିଲା, କହିଲା ଏଇଟା କୋଉଠି ଛୁପେଇଥିଲେ ମୁଁ ତ, ଏଇଟା କୋଉଠି ଛୁପେଇଥିଲେ, ମୁଁ ପାଇଲିନି।